ଗଞ୍ଜାମରେ ନିର୍ବାଚନୀ ହିଂସାକୁ ନେଇ ପୋଲିସର କଡ଼ା ପଦକ୍ଷେପ। ରାତି 8ଟା ପରେ ଛତ୍ରପୁରର ସମସ୍ତ ଚା ଦୋକାନ ଓ ଢାବାକୁ ବନ୍ଦ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ।
ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୁଲିସ ଆରେଷ୍ଟ କରିଛି। ମେନଲି जो କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀ ମାନେ ଆଉ ଢାବା ଓନର ମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଳସଖା ପଞ୍ଚାୟତ ରେଙ୍ଗାଲି ଗାଁରେ ପାଣି ଯୋଗାଣ ବନ୍ଦ ଅଭିଯୋଗ। ଏନେଇ ଜଳଯୋଗାଣ ଅଧିକାରୀଙ୍କ ଅଫିସ ଘେରିଲେ ଗ୍ରାମବାସୀ। ଗାଁରେ ଥିବା 3 HP ପାଣି ମୋଟରରେ ପାଣି ଟାଣି ପାରୁନାହିଁ, ତେଣୁ 5 HP motor ଲଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆସନ୍ତାକାଲି ସୁଦ୍ଧା ପାଣି ସମସ୍ୟାର ସମାଧାନ କରାନଗଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚାନ୍ଦବାଲି ବିଜେପି କାର୍ଯ୍ୟାଳୟ ପରିସରରେ କୃଷକ ମୋର୍ଚ୍ଚା ତରଫରୁ ବୈଠକ ଅନୁଷ୍ଠିତ। ବିଜେପି ସରକାର କ୍ଷମତାକୁ ଆସିଲେ କୃଷକଙ୍କ ପ୍ରତି ପ୍ରଗତି ହେବ ବୋଲି କହିଛନ୍ତି କୃଷକ ମୋର୍ଚ୍ଚା ସଭାପତି। ଚଳିତ ନିର୍ବାଚନରେ ସମସ୍ତ କୃଷକ ଭାଇମାନେ ବିଜେପିକୁ ଭୋଟ ଦେବାକୁ ନିବେଦନ କରାଯାଇଛି।
ନରେନ୍ଦ୍ର ମୋଦି ଯେଉଁ କୃଷକ କଲ୍ୟାଣକାରୀ ଯୋଜନା ମାନ ପଠାଉଛନ୍ତି, ଓଡ଼ିଶାରେ ତା ହରଲୁଟ ହେଉଛି, ବାଟମାରଣା ହେଉଛି, ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ। ସେ ବିଷୟକୁ ନେଇକି ଆଜି ଆମେ ଏ ନିର୍ବାଚନରେ ଘର ଘର ଯାଉଛୁ, ଚାଷୀମାନଙ୍କୁ ବୁଝାଉଛୁ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ନିର୍ବାଚନରେ ଯଶସ୍ୱୀ ହେବ।
मैं महेश्वर साहू जी को धन्यवाद देता हूं और उनको शुभकामनाएं भी देता हूं कि उनके नेतृत्व में, मनमोहन जी सांवल के नेतृत्व में भारतीय जनता पार्टी का कार्यकर्ता हर बूथ तक और हर जन तक जाकर के और भारतीय जनता पार्टी को जिताने का संकल्प ले रहा है।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରାଟ ବାଇକ୍ ଶୋଭାଯାତ୍ରା ବାହାନଗା ହାଇସ୍କୁଲ ପଡ଼ିଆରୁ ଗୋପାଳପୁର, ରଞ୍ଜି, ଅନନ୍ତପୁର ଓ ସୋର ପୌରପାଳିକାରେ ଉଦ୍ଯାପନ ହୋଇଥିଲା। ରେଳମନ୍ତ୍ରୀଙ୍କ ସହିତ ସୋର ବିଜେପି ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଭାଲିଆଝୋଳା ଗାଁ ନିକଟସ୍ଥ କୂଅ ଭିତରୁ ଏକ କୃଷ୍ଣସାର ହରିଣ ଉଦ୍ଧାର। ଦିଗପହଣ୍ଡି ବନାଞ୍ଚଳ କର୍ମଚାରୀ କୌଶଳକ୍ରମେ ହରିଣକୁ ଉଦ୍ଧାର କରିଥିଲେ। ତେବେ ହରିଣଟିକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। କଟକ କଳା ବିକାଶ କେନ୍ଦ୍ରରେ ଚାରିଦିନିଆ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ପ୍ରତିଭା ଅନ୍ୱେଷଣ 2024 ଉଦ୍ଘାଟିତ। ଶିବିରଟି ଗତକାଲି ଆରମ୍ଭ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଚାଲିବ ଶିବିର। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚାରିଦିନିଆ ଶିବିରରେ ବହୁ ପ୍ରତିଭାଧାରୀ ଗୁରୁଙ୍କ ଦ୍ୱାରା ଓଡ଼ିଶୀ, ହିନ୍ଦୁସ୍ତାନୀ ଭୋକାଲ, ନାଟକ, ଚିତ୍ରାଙ୍କନର ପ୍ରଶିକ୍ଷଣ ଦିଆଯାଇଛି।
ଆମେମାନେ ଚେଷ୍ଟା କରୁଛୁ ଏ କାର୍ଯ୍ୟକ୍ରମରେ ଯେ ଆଜି ଏମିତି ପଦ୍ମଶ୍ରୀ କୁମକୁମ ମହାନ୍ତି ଆସିଥିଲେ, ଶ୍ୟାମାମଣି ଦେବୀ ଆସିବେ, ସେଇଭଳି ନାଟକ କ୍ଷେତ୍ରରେ, ଚିତ୍ର କ୍ଷେତ୍ରରେ ଇଏ ସବୁ ମହାମନୀଷମାନେ ଆସି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଶୈଳୀ ଶିଖେଇବେ। ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପ୍ରାଚୀନ ପଦ୍ଧତିଟା ସେଇଟା ମେଣ୍ଟେନ୍ ହଉ, ଏଇଆ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ବର୍ତ୍ତମାନ 27 ତାରିଖରୁ ଆରମ୍ଭ ହେଲା, 4 ଦିନ ଧରି 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 30 ତାରିଖରେ ଶେଷ ଫଙ୍କସନ୍ ହେବ ଏବଂ ସାରା ଓଡ଼ିଶାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ପାସ୍ ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୟତପୁର ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠର ଛାତ୍ରୀ ହରପ୍ରିୟା ଜେନା ମାର୍ଶାଘାଇ ବ୍ଲକରେ ଟପ୍ପର ହୋଇଛନ୍ତି। ଆଗକୁ ସେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଏଥିରେ ମୁଁ ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ମୋ ବାପା ମାଙ୍କ ଆଶୀର୍ବାଦ ଏବଂ ଏଇ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏଇ ସ୍ଥାନରେ ମୁଁ ପହଞ୍ଚି ପାରିଛି। ଭବିଷ୍ୟତରେ ଗୋଟେ ଡାକ୍ତର ହେବା ପାଇଁ ଆଶା କରୁଛି।
ଆମ ଆଇତପୁର ପଞ୍ଚାୟତର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ହରପ୍ରିୟା ଜେନା ନାମକ ଛାତ୍ରୀ 545 ମାର୍କ ରଖି A1ରେ ଟପର ହେଇଛି ମାର୍ଶାଘାଇ ବ୍ଲକରେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମ ପଞ୍ଚାୟତର ଗର୍ବ ଗୌରବ ବୋଲି ଆମେ ଅନୁଭବ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ମ୍ୟାଟ୍ରିକ୍ ଟପ୍ପର ପି ଜୀବନ ପ୍ରଦୀପଙ୍କୁ ଶୁଭେଚ୍ଛା। ଜୟଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ପି ଜୀବନ ପ୍ରଦୀପ 558 ନମ୍ବର ରଖି ବ୍ଲକ ଟପ୍ପର ହୋଇ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି।
ସଫଳତାରେ ଖୁସି ତ ଅଛୁ, କିନ୍ତୁ ଆଶା ସେ ତ ଛୋଟବେଳୁ NITSରେ ନବମରେ ଡିଷ୍ଟ୍ରିକ୍ଟ ଟପର ଥିଲା, ତେଣୁ ଆମେ ଆଶା ରଖିଥିଲୁ ଅଧିକ। ତଥାପି ତାର କିଛି ସାଇନ୍ସରେ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଯାଇଛି, ତାର ରିଚେକିଂ କରିବୁ।
ବହୁତ ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ଅଧିକା ଆଶା କରିଥିଲୁ ତାଠାରୁ, କାହିଁକିନା ଆମେ ତ ଛୋଟବେଳୁ ତା ସହିତ ପରିଚିତ।
ଆଉ ଟିକେ ଅଧିକା 95% ଅଧିକା ରଖିଥିଲେ ଆମକୁ ଟିକେ ବହୁତ ଖୁସି ଲାଗିଥାନ୍ତା। ତଥାପି ଯାହା କରିଛି, ଆଗକୁ ବରଂ +2 ଭଲ କରିବ କି ଯାହା କରିବ, ଆଉ ସେଥିପାଇଁ ଆମ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି।
ଏସ୍ ଲୋକନାଥ ରାଓଙ୍କୁ ଶୁଭେଚ୍ଛା। ଚଳିତ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ବିଦ୍ୟାଳୟର 6 ବର୍ଷର ରେକର୍ଡ ଭାଙ୍ଗିଛନ୍ତି ଏସ୍ ଲୋକନାଥ ରାଓ। ଲୋକନାଥ ହେଉଛନ୍ତି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସିଆର୍ପି ବରମୁଣ୍ଡାର ଛାତ୍ର। ତାଙ୍କ ରେଜଲ୍ଟକୁ ନେଇ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ଖୁସି ଅଛି। ଏହାର ଶ୍ରେୟ ଟିଚର୍ସ, ପ୍ୟାରେଣ୍ଟସକୁ ଦେବାକୁ ଚାହୁଁଛି। ବହୁତ ଖୁସି ଲାଗୁଛି, କାହିଁକିନା 6 ବର୍ଷ ପରେ ମୁଁ ଏତିକି ସ୍କୋର କରିଛି। ମାନେ ଏ ସ୍କୁଲର ଦୀର୍ଘ 6 ବର୍ଷ ତଳେ 540 ସ୍କୋର କରିଥିଲେ ଜଣେ ପିଲା, ମୁଁ ଏବେ ସ୍କୋର କରିଛି। ବହୁତ ଖୁସି ଥିଲି ଯେବେ ପାଇଲି ପରସେଣ୍ଟେଜ୍ ରେଜଲ୍ଟ, ଯେବେ ଚେକ୍ କଲି ବହୁତ ଖୁସି ଲାଗିଲା।
ତ ଭଲ, ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ସବୁଥିରେ ତାର କ୍ରିଏଟିଭିଟି ମାଇଣ୍ଡ ତାର ଅଧିକା। ଯାହା ବି ତାକୁ ପଢ଼ାଯାଏ ସେ ଭଲ ଭାବରେ ମନେ ରଖେ ଏବଂ କରେ ମଧ୍ୟ। ତାର ସବୁବେଳେ ଆଗକୁ ଜାଣିବାକୁ ତାର ବହୁତ ଇଚ୍ଛା ଥାଏ ଆଉ ତା ସଫଳତାରେ ଆମେମାନେ ବହୁତ ଖୁସି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଘଟିଥିବା ହିଂସା ଘଟଣାରେ ଆଉ 3 ଅଭିଯୁକ୍ତ ଗିରଫ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଗିରଫ 3 ଜଣ ହେଲେ ମୋହନପୁର ଗ୍ରାମର କାର୍ତ୍ତିକ ପରିଡ଼ା, ରାମଚନ୍ଦ୍ରପୁର ଗ୍ରାମର କାଳୁଚରଣ ପ୍ରଧାନ ଓ ଲୁଙ୍ଗୁରୁ ଗ୍ରାମର ଶ୍ରୀତମ ପାହାନ। ତେବେ ପୂର୍ବରୁ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ଏହି କେସ୍ରେ 11 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ 3 ଲୋକ ଏହି କେସ୍ରେ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି କାର୍ତ୍ତିକ ପରିଡ଼ା, ବୟସ 34, ସନ୍ ଅଫ୍ ଯୁଧିଷ୍ଠିର ପରିଡ଼ା, ଗାଁ ମୋହନପୁର। ସେକେଣ୍ଡ କାଲିଆ ଏଲିଆସ୍ କାଲୁଚରଣ ପ୍ରଧାନ, ବୟସ 30, ସନ୍ ଅଫ୍ ଭୀମା ପ୍ରଧାନ, ଗାଁ ରାମଚନ୍ଦ୍ରପୁର। ଥର୍ଡ ସୋନୁ ଏଲିଆସ୍ ଶ୍ରୀତମ ପାହାନ, ବୟସ 21, ସନ୍ ଅଫ୍ ଅଭିମନ୍ୟୁ ପାହାନ, ଗାଁ ଲୋଙ୍ଗର।
ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନରେ ବିଳମ୍ବତା ଅଭିଯୋଗ। ଏନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଲଗାଇଲେ ହିତାଧିକାରୀ। ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ଜିପିଓ ଏବଂ ପାଟଣାଗଡ଼ ପୋଲିସ ପହଞ୍ଚି ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତ ତାଲା ଖୋଲିଥିଲେ ହିତାଧିକାରୀ।
ଯୋଗାଣ ସହାୟକ ବାଣ୍ଟିବା ଲାଗି ଦେଇଥିଲେ। ସେ ଯୋଗାଣ ସହାୟକ ଇହାଦେ 63 କାର୍ଡ଼ ଅଛେ ଆର୍ ବାକି କାର୍ଡ଼ ନାଇଁ ନ ପଡ଼େ। ସେ କାର୍ଡ଼ କାହିଁ ଗଲା ଯେ ସେ ଯୋଗାଣ ସହାୟକ ଜାନବା, ସେ ନି ବାଣ୍ଟିବାର। ଆର୍ ସେ ତାମାନେ ସବୁବେଲେ ଏନ୍ତା କାମ କରୁଛେ। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲା ପରେ ତାର୍ ନାଁରେ ବି କୌଣସି ଆକ୍ସନ୍ ତାର ପ୍ରତି ବିଡ଼ିଓ ଫିଡ଼ିଓ କିଏ ହିଁ ନେଇ।
କାର୍ଡ଼ ମହଜୁଦ ଅଛି ତାଙ୍କ ପାଖରେ 63ଟା, ସେଇ କାର୍ଡ଼କୁ ବଣ୍ଟନ କରିଦିଆଯିବ ଏବଂ ଅବଶିଷ୍ଟ ଯେଉଁ 63 କାର୍ଡ଼ ଟ୍ରେସ୍ ଆଉଟ୍ ହୋଇପାରିନି, ତାକୁ ଇନକ୍ୱାରି କରିକି କେଉଁଠି ସେ କାର୍ଡ଼ ଅଛି, ସେ କାର୍ଡ଼ ବାହାର କରିବା ପାଇଁ ସିଦ୍ଧାନ୍ତ ନିଆଗଲା।
ମାନେ ଲୋକଙ୍କରଟା ଯେନ୍ ଆସିଛେ, ସେ କାର୍ଡ଼ ପଞ୍ଚାୟତରୁ ଗାୟବ ହେଇଯାଇଛେ। ତ ସେଟା ଯୋଗାଣ ନିଜେ ରଖିଥିଲେ ଆଉ ଯୋଗାଣ ଘରେ ରଖିକରି ବର୍ତ୍ତମାନ ମୁଇଁ ନାଇଁ ରଖିନି ବୋଲଛନ୍। ଆଉ ସେ ତାଙ୍କର ଘରେ ହିଁ ରଖିଛନ୍। ଆଉ ତାଙ୍କର ଘରେ ମାନେ ଯାହା ବି ଯାଇକି ଦେଖ୍ମା ବେଲେ ଘରେ ଏକା ବାହାରିବା ଆଜ୍ଞା।
କନ୍ଧମାଳ ବ୍ରାହ୍ମଣୀଗାଁ ବନାଞ୍ଚଳରୁ ଗଞ୍ଜାମକୁ ଶାଗୁଆନ କାଠଗଣ୍ଡି ଚୋରାଚାଲାଣ ବେଳେ ଧରାପଡ଼ିଲେ 8 କାଠ ମାଫିଆ। ବ୍ରାହ୍ମଣୀଗାଁ ବନ ବିଭାଗ ପକ୍ଷରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ ଲକ୍ଷାଧିକ ଟଙ୍କାର ଜବତ ହୋଇଛି। ସମସ୍ତ ମାଫିଆ ବରଗଡ଼ର ହୋଇଥିବା ଜଣାପଡ଼ିଛି।
ଚୁଡ଼ିବାଜି ସାଇଡ଼ରୁ ଗୋଟେ ଲାଇଟ୍ରେ ଗୋଟେ ଗାଡ଼ି ଆସୁଥିଲା। ଆମର ଟିକେ ସନ୍ଦେହ ହେଲା କ'ଣ ଆସୁଛି ବୋଲି ଆମେ ସେଠି ଅଟକିଲୁ। ଅଟକିଲା ପରେ ଦେଖିଲୁ ଗୋଟେ ଚାରିଶହ ଲୋଡ଼ ହେଇକି ଆସୁଛି। ତାକୁ ଅଟକି ଦେଖିଲୁ, ସେଥିରେ କାଠ ଲୋଡ଼ ହେଇଥିଲା, ଏ ଶାଗୁଆନ କାଠ। ସେଥିରେ 24ଟା ଗଣ୍ଡି ଥିଲା ଆଉ ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ତାକୁ ଆମେ ଜବତ କଲୁ। ଜବତ କରିକି ଗାଡ଼ି ସହିତ କାଠକୁ।
ଶିକ୍ଷୟିତ୍ରୀଙ୍କ ପରଲୋକରେ ମହମବତୀ ଶୋଭାଯାତ୍ରା। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ନୋଡାଲ ୟୁପି ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସୋରେନଙ୍କ ମାତ୍ର 42 ବର୍ଷରେ ପରଲୋକ ଘଟିଛି। ତାଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହମବତୀ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଛି। ରେଭେନ୍ସାର ସୁଶ୍ରିତା ମାହାନା, କଟକ ବରଖାବାଦ ଧୂଆଁପତ୍ର ଲେନ୍ର ରଞ୍ଜିତ ମାହାନା ଓ ଗୀତା ମାହାନାଙ୍କ ସାନ ଝିଅ ସୁଶ୍ରିତା ମାହାନା ନିଜର କଠିନ ପରିଶ୍ରମ ସହିତ ମା ଓ ବାପାଙ୍କ, ଶିକ୍ଷକଙ୍କ ପ୍ରେରଣାରେ କେବଳ ରେଭେନ୍ସା ନୁହେଁ, ବାଣିଜ୍ୟ ବିଭାଗରେ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ପଛରେ ପକାଇଛନ୍ତି ସୁଶ୍ରିତା। ଏନେଇ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗକୁ ବିକମ୍ କରି କମ୍ପାନୀ ସେକ୍ରେଟେରିଏଟ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ସୁଶ୍ରିତା ମାହାନା।
ମୁଁ ବହୁତ ଖୁସି ଆଉ ବହୁତ ପରିଶ୍ରମ ବି କରିଥିଲି। ମୋତେ ମୋ ମା ବାପା, ସାର୍ ମାନେ ସବୁ ସପୋର୍ଟ ବି କରିଥିଲେ। 8 ଘଣ୍ଟା ମୁଁ ପଢ଼ୁଥିଲି ଦିନକୁ ଆଉ ଟାଇମ୍ ମ୍ୟାନେଜମେଣ୍ଟ ସେଇଟା ଆମ ସାର୍ ବିଜୟ ସାର୍ ଅଛନ୍ତି, ସିଏ ଆମକୁ ପୁରା ଗୋଟେ ଟାଇମ୍ ଟେବୁଲ୍ ବନେଇ ଦେଇଥିଲେ, ତା ହିସାବରେ ପଢ଼ୁଥିଲି।
ସପୋର୍ଟ ମାନେ ମୁଁ ସକାଳେ ଉଠାଏ ତାକୁ, ଯା ପଢ଼ିବୁ, ତାପରେ ରାତିରେ ବି ଯଦି ଟିଭି ଫିଭି ଦେଖେ, ମୁଁ ମନା କରେ, ଯା ପଢ଼ିଦେ, ତାପରେ ତୁ ଟିଭି ଦେଖ, ମୋର କିଛି କହିବାର ନାହିଁ, ଯେତିକି ଟାଇମ୍ ପଢ଼ିବା କଥା ପଢ଼।
ସ୍କୁଲରେ ସିବିଏସ୍ଇରେ ବି ସିଏ ଟପର ହେଇଥିଲା। ଏଥିରେ ସିବିଏସ୍ଇରେ ତାଙ୍କ ସ୍କୁଲରେ ଟପର ହେଇଥିଲା, ଏ କଲେଜରେ ଏଥର ବି ସେ ତାର ନିଜେ ଟପର ହେଇଛି ନିଜ ପରିଶ୍ରମରେ।
ବ୍ରହ୍ମପୁର ସହରର ଯୁକ୍ତ ଦୁଇ ଟପ୍ପରକୁ ସମ୍ବର୍ଦ୍ଧନା। ଜସ୍ମିନ ପାଣିଗ୍ରାହୀ 600 ମାର୍କରୁ 566 ନମ୍ବର ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍କୁଲ ପକ୍ଷରୁ ଜସ୍ମିନଙ୍କ ସହିତ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଭଲ ମାର୍କ ରହିଛି, ଯେଉଁଟା ହେଉଛି 566, ଯେଉଁଟା ହେଉଛି 94.33 ପରସେଣ୍ଟେଜ୍। ଆଉ 4-5 ମାର୍କ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଯାହା ବି ଅଛି ଭଲ ଅଛି।
ଏ ବର୍ଷ ଆମର ରେଜଲ୍ଟ ଅତି ଉଚ୍ଚକୋଟୀ ରହିଛି। ଜସ୍ମିନ ପାଣିଗ୍ରାହୀ 600ରୁ 566 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛି। ତା ସହିତ ଆହୁରି 8ଟି ଷ୍ଟୁଡେଣ୍ଟ ମଧ୍ୟ A1 mark ରଖିଛନ୍ତି। 556, 554, 549 ଏଭଳି ଅତ୍ୟଧିକ ମାର୍କ ରଖି କଲେଜର ଗୌରବକୁ ବଢ଼ାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବିଜେଡିର ମିଶ୍ରଣ ପର୍ବ। ତିରିଂ ବ୍ଲକ ଚେୟାରମ୍ୟାନ୍ ପରମେଶ୍ୱର ସାମାଡ, ଭାଇସ୍ ଚେୟାରମ୍ୟାନ୍ ଓ ନିଜ ସମର୍ଥକଙ୍କୁ ନେଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତ ନୂତନ ନେତା ଓ କର୍ମୀଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରାଯାଇଛି।
ଶ୍ରୀଯୁକ୍ତ ପରମେଶ୍ୱର ସାମାଳ ଏବଂ ତିରିଂ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ପୂର୍ଣ୍ଣିମା ବାରଦା ଏବଂ ତାଙ୍କ ସହିତ ଶତାଧିକ ସମର୍ଥକ ଆଜି ବିଜେପି ଛାଡ଼ିକିନା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆମର ଯେଉଁ ତିରିଙ୍ଗର ଚେୟାରମ୍ୟାନ୍ ଯିଏ ଥିଲେ ପରମେଶ୍ୱର ସାମାଲ ମହୋଦୟ, ସେ ଘର ବାହୁଡ଼ା କରିଛନ୍ତି। ସେ ଆମ ଦଳରେ ଥିଲେ ଓ ଖୁସିର ବିଷୟ, ସେ ଆଜି ଆଉ ଥରେ ତାଙ୍କ ସେଇ ଘରକୁ ଫେରି ଆସିଛନ୍ତି।
ମୋର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରୁଛି ଏବଂ ପୂର୍ବରୁ ବି ମୁଁ ବିଜୁ ଜନତା ଦଳରେ କାମ କରୁଥିଲି। କିଛି 6-7 ମାସ ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରୁଥିଲି।
ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହେଲେ ହୃଷିକେଶ ମେକାପ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଦଳରୁ ବହିଷ୍କାର କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଇଛନ୍ତି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ହୋଇଥିବା ନାନା ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ କରିବା ଏବଂ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ଯୋଗୁଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହିଛି। ଚଳଚଞ୍ଚଳ ରଥଖଳା, 18 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ନାହାକା ଅଖର ଉଭୟ ପାର୍ଶ୍ୱ ଗୋଲେଇ ସହିତ ମାଠେଣୀ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16ଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର 5ଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 6ଟି ଚକ ନିର୍ମାଣ ଶେଷ ହୋଇଛି।
ଆଜ୍ଞା ମାଳ ଆସିଲେ ଆଜ୍ଞା ମାଳକୁ ନେଇ ଚକ ଉପରେ ପକାଇ ସେଠି ନଡ଼ିଆ ଟିକେ ଭାଙ୍ଗି ଧୂପ ଟିକେ ଦେବୁ। ଏଥର କରିସାରିଲା ପରେ ସେ ଆଜ୍ଞା ମାଳକୁ ନେଇକି ଆମେ ମା ଚର୍ଚ୍ଚିକା ପାଖରେ ଲାଗି କରୁ। ଏଇଟା ଆମର ଆଗରୁ ଅଛି। ଲାଗି କଲା ପରେ ଭଉଁରୀ କାର୍ଯ୍ୟ ସରିଲା। ତାପରେ ଆଉ ଯେଉଁ ଚକ ସବୁ ଅଛି, ସେ ଚକରୁ ବର୍ତ୍ତମାନ ଯୋଡ଼ିଏ ଆମର ଅଧିକା, ତିନୋଟି ଅଧିକା ହେଇଛି। ଆଉ ବାକି ଏମିତି ଚକଟା ଅଛି, ସେଟା ସବୁ ତା ପଛେ ତା ପଛେ ତିଆରି ଚାଲିବ।
ଆମର କାଲି ଭଉଁରୀ ଆମ ସେଥିପାଇଁ 6ଟି ଲେଖେ ଚକ କାର୍ଯ୍ୟ ମଧ୍ୟ ସରିଯାଇଅଛି ଓ ଅଖ କାର୍ଯ୍ୟ ମଧ୍ୟ କାଲି ପାଇଁ ଆମର ପୁରା ସରିଯାଇଅଛି। କାଲି ପାଇଁ ଆମର ସମ୍ପୂର୍ଣ୍ଣ କାମ ସରିଯାଇଛି। ତାପରେ ଆମର ସିଙ୍ଗଡ଼ା ବାଡ଼ି ହେଇକି ଆମ ଅନ୍ୟାନ୍ୟ ଚକ କାମ ମଧ୍ୟ ଚାଲିଅଛି। ଆମର ପ୍ରତ୍ୟୟ ତିନି ରଥରେ ମିଶିକି 12ଟି ପାଖାପାଖି ଚକ କାମ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆମ ଅନ୍ୟାନ୍ୟ ଚକ କାମ ଚାଲିଛି। ତାପରେ ଏପଟେ ବି ଇଏ କାମ, ଅନ୍ୟ କାଠ ହଣାହଣି କାମ ସବୁ ଚାଲିଅଛି।
ରାଜ୍ୟରେ ବଢୁଛି ତାପମାତ୍ରା। ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସମ୍ବଲପୁରରେ ସର୍ବାଧିକ 43.8 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 43.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ରାଉରକେଲା ଓ ହୀରାକୁଦରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ହିଟ୍ୱେଭ୍ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ପର୍ଯ୍ୟାୟରେ ଦେଶରେ 310 ପାର କରିସାରିଛି ବିଜେପି। ସପ୍ତମ ପର୍ଯ୍ୟାୟରେ ଶେଷରେ 400 ଆସନ ପାର କରିବ। ଓଡ଼ିଶାରେ 17 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି। 75ରୁ ଅଧିକ ବିଧାନସଭା ଆସନ ଜିତି ରାଜ୍ୟରେ ବିଜେପି ସରକାର କରିବ। ଚାନ୍ଦବାଲିରେ ନିର୍ବାଚନ ପ୍ରଚାର କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଆସିବା ପୂର୍ବରୁ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ନବୀନଙ୍କ ସମ୍ପର୍କରେ କହିଛନ୍ତି ମୋଦି। ସବୁ ରାଜନୈତିକ ଦଳର ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ଗଣତନ୍ତ୍ରରେ କେହି ଶତ୍ରୁ ନୁହନ୍ତି। ନିର୍ବାଚନ ପରେ ମୁଁ ସମସ୍ତଙ୍କୁ ପୁଣି ଭରସା ଦେବି ବୋଲି କହିଛନ୍ତି ମୋଦି। ସେଭଳି ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଉପରେ ମତ ରଖିଛନ୍ତି ମୋଦି। ଓଡ଼ିଶାରେ ସରକାର ବଦଳିବ, ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମୋଦି କହିଛନ୍ତି। ମିଜୋରାମରେ ଧସିଲା ପଥର ଖଣି, 10 ମୃତ। ପ୍ରବଳ ବର୍ଷା ଯୋଗୁଁ ଆଜି ସକାଳ 6ଟା ବେଳେ ଆଇଜଲ ଜିଲ୍ଲାରେ ଥିବା ପଥର ଖଣିରେ ଏହି ଅଘଟଣ ଘଟିଛି। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ତା ଭିତରେ ଫସି ରହିଥିବା ସୂଚନା ରହୁଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିକଟତମ ଅଞ୍ଚଳରେ ଥିବା କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ କେତେକ ପ୍ରମୁଖ ରାଜପଥ ଅବରୋଧ ହୋଇଥିବା ସୂଚନା ରହିଛି। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦବୀ ପାଇଁ ସରିଲା ଆବେଦନ ଗ୍ରହଣ। ବିସିସିଆଇ ଓ ଗୌତମ ଗମ୍ଭୀର ନୀରବ, କେହି ମୁହଁ ଖୋଲୁନାହାନ୍ତି। ନୂଆ କୋଚ୍ ପାଇଁ ଫେଭରିଟ୍ ଅଛନ୍ତି ଗୌତମ ଗମ୍ଭୀର। ତେବେ ସେ ଦୌଡ଼ରେ ଆଗରେ ଥିଲେ। କେକେଆର୍ର ଆଇପିଏଲ୍ ବିଜୟ ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ବିସିସିଆଇ ପାଖରେ ମଧ୍ୟ ଅଧିକ ବିକଳ୍ପ ନଥିବା ଚର୍ଚ୍ଚା ହେଉଛି। ସେମିତି କେହି ବିଦେଶର ବଡ଼ କ୍ରିକେଟ ବ୍ୟକ୍ତିତ୍ୱ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପାଇଁ ଆବେଦନ କରିନଥିବା ବି ସୂଚନା ରହିଛି। ଫେଲ୍ ମାରିଲା କିମ୍ ଜଙ୍ଗ ଉନ୍ଙ୍କ ସାଟେଲାଇଟ୍ ମାଧ୍ୟମରେ ଗୁଇନ୍ଦାଗିରି ଯୋଜନା। ଉଡ଼ାଣ ବେଳେ ଇଞ୍ଜିନ୍ରେ ବିସ୍ଫୋରଣ ହୋଇ ଫାଟିବାରୁ ପଣ୍ଡ ହେଲା ଉତ୍ତର କୋରିଆର ସାଟେଲାଇଟ୍ ଲଞ୍ଚ ଉଦ୍ୟମ। ନୂତନ ସାଟେଲାଇଟ୍ ଲଞ୍ଚ ନେଇ ପ୍ୟୋଙ୍ଗୟାଙ୍ଗ ଚେତାବନୀ ଜାରି କରିବାର କିଛି ଘଣ୍ଟା ପରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି।